ନମସ୍କାର। କ୍ରୀଡ଼ା ପୁରସ୍କାରରୁ ହଟିଲା ବିଜୁ ପଟ୍ଟନାୟକଙ୍କ ନାମ। କ୍ରୀଡ଼ା ପୁରସ୍କାର ନାଁ ବଦଳି ହେଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ପୁରସ୍କାର ସମ୍ମାନ। ପ୍ରତିବର୍ଷ ଖେଳରେ ଭଲ ପ୍ରଦର୍ଶନ କରୁଥିବା କ୍ରୀଡ଼ାବିତ୍କୁ ବିଜୁ କ୍ରୀଡ଼ା ସମ୍ମାନରେ କରାଯାଉଥିଲା ସମ୍ମାନିତ। ଏଣିକି ରାଜ୍ୟ କ୍ରୀଡ଼ା ସମ୍ମାନ ନାମରେ ପ୍ରଦାନ କରାଯିବ ପୁରସ୍କାର। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛି କ୍ରୀଡ଼ା ବିଭାଗ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 76 ବର୍ଷ ବୟସରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକ। 2 ଦିନ ତଳେ ଅସୁସ୍ଥ ହୋଇ ଆଇସିୟୁରେ ହୋଇଥିଲେ ଭର୍ତ୍ତି। ଆଜି ଭୋର 5ଟା ସମୟରେ ଏସ୍ସିବିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦେଶରେ ଧାନ ଗବେଷଣା ଓ ସଂରକ୍ଷଣ ପାଇଁ କୋରାପୁଟ ଜିଲ୍ଲାର ଆଦିବାସୀ ମହିଳା ଭାବରେ ସେ ଥିଲେ ବେଶ୍ ପରିଚିତ। 2019 ମାର୍ଚ୍ଚ 16ରେ କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ କେନ୍ଦ୍ର ସରକାର। ତାଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବଦିନାତ୍ମକ ଯାତ୍ରା ସାରି ବଡ଼ ଦେଉଳକୁ ବାହୁଡ଼ିଛନ୍ତି ତିନି ଠାକୁର। ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର ଲୀଳାଖେଳା। ଗତକାଲି ରାତିରେ ଗୋଟି ପହଣ୍ଡିରେ ରଥରୁ ଯାଇ ରତ୍ନବେଦୀରେ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର ଓ ତାପରେ ଭଉଣୀ ସୁଭଦ୍ରା ରତ୍ନବେଦୀକୁ କରିଥିଲେ ବିଜେ। ଏହାପରେ ଭକ୍ତଙ୍କ ଗହଣରେ ହଲିଝୁଲି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ ମହାପ୍ରଭୁ। ଏହି ସମୟରେ ସିଂହଦ୍ୱାର ବନ୍ଦ କରିଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ଅନେକ ବଚନିକା ପରେ ମାଙ୍କୁ ରସଗୋଲା ଖୁଆଇ ଓ ପାଟ ବସ୍ତ୍ର ଦେଇ ମାନଭଞ୍ଜନ କରିଥିଲେ ମହାପ୍ରଭୁ। ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ମାନବୀୟ ଲୀଳା ଦର୍ଶନ କରି କୃତାର୍ଥ ହୋଇଛନ୍ତି ଭକ୍ତଗଣ। ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ଶେଷ କରାଯାଇଥିଲା ନବଦିନାତ୍ମକ ଯାତ୍ରା। ଆଜି ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଅନ୍ୟାନ୍ୟ ନୀତି ହୋଇଥିଲା ସମ୍ପାଦନ। ଗୋପାଳ ବଲ୍ଲଭ ଭୋଗ ପରେ ବାହାରିଥିଲା ନୀଳାଚଳ ବଢ଼ା। ଶ୍ରୀମନ୍ଦିରରୁ ମହାପ୍ରସାଦ ପାଇ କୃତାର୍ଥ ହୋଇଛନ୍ତି ଭକ୍ତ ଓ ସେବାୟତ। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ ଓ ବିଜ୍ଞାନରେ ଶୀର୍ଷରେ ରହିଛି ରେଭେନ୍ସା। କଳାରେ 75.17% ସହ ଆଗରେ ରହିଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ସେହିପରି ବିଜ୍ଞାନରେ 91.50% ଓ ବାଣିଜ୍ୟରେ 77% ସହ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। ମୋଟ 4,76,093 ଜଣ ଆବେଦନ କରିଥିବା ବେଳେ କଟ୍ ଅଫ୍ ତାଲିକାରେ ରହିଛି 4,26,472 ଜଣଙ୍କର ନାମ। ବାଦ୍ ପଡ଼ିଛନ୍ତି 49,621 ଜଣ ଛାତ୍ରଛାତ୍ରୀ। କଳାରେ 2,71,492 ଜଣ, ବିଜ୍ଞାନରେ 1,17,273 ଜଣ, ବାଣିଜ୍ୟରେ 24,354 ଜଣ, ଉପଶାସ୍ତ୍ରୀରେ 8,375 ଜଣ ଓ ଧନ୍ଦାମୂଳରେ 4,978 ଜଣ ନାମ ଲେଖାଇବା ପାଇଁ ହୋଇଛନ୍ତି ମନୋନୀତ। ତେବେ ଅଗଷ୍ଟ 1ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,970 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା ରହିଛି 67,800 ଟଙ୍କା। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 67,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 73,970 ହୋଇଛି। ଅନ୍ୟପଟେ କେଜି ପ୍ରତି 93,150 ଟଙ୍କା ହୋଇଛି ରୂପା ଦର। ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ୱେବସାଇଟ୍ରେ ଅପଲୋଡ ହୋଇଛି ସହରୱାରୀ ଓ କେନ୍ଦ୍ରୱାରୀ ସମସ୍ତ ପରୀକ୍ଷାର୍ଥୀଙ୍କ ମାର୍କ। ଶନିବାର ଛାତ୍ରଛାତ୍ରୀଙ୍କ ଫଳ ଅପଲୋଡ କରିବା ଲାଗି ଗତ 18 ତାରିଖରେ ଶୁଣାଣି ବେଳେ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଯଦି ବିପୁଳ ସଂଖ୍ୟାରେ ଅନିୟମିତତା ହୋଇଥିବ, ଏହି ଫଳରୁ ଜଣାପଡ଼ିବ, ତାହେଲେ ଯାଇ ପୁନଃ ପରୀକ୍ଷା କରାଯାଇପାରିବ ବୋଲି ସର୍ତ୍ତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ବ୍ୟକ୍ତିଗତ କାରଣ ଦର୍ଶାଇ କେନ୍ଦ୍ର ଲୋକସେବା ଆୟୋଗ ତଥା ୟୁପିଏସ୍ସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ମନୋଜ ସୋନି। ତାଙ୍କ କାର୍ଯ୍ୟକାଳ 2029ରେ ସରିଥାନ୍ତା, କିନ୍ତୁ କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ସେ ରାଷ୍ଟ୍ରପତିଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ଗତ 2017ରେ ସେ ଲୋକସେବା ଆୟୋଗର ସଦସ୍ୟ ରୂପେ ହୋଇଥିଲେ ସାମିଲ। 2023 ମେ 16 ତାରିଖରେ ଅଧ୍ୟକ୍ଷ ଭାବରେ ଶପଥ ନେଇଥିଲେ ମନୋଜ ସୋନି। ତେବେ ତାଲିମ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ବିବାଦ ବେଳେ ମନୋଜ ସୋନିଙ୍କ ଇସ୍ତଫା ୟୁପିଏସ୍ସିକୁ କରିଛି ଆହୁରି ବିବାଦୀୟ। ସାମାଜିକ ଗଣମାଧ୍ୟମ ଏକ୍ସରେ 10 କୋଟି ଟପିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁସରଣକାରୀଙ୍କ ସଂଖ୍ୟା। ଏହି ଅବସରରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏଲନ ମସ୍କ। ନିଜ ଏକ୍ସ ହ୍ୟାଣ୍ଡେଲରେ ସେ ଲେଖିଛନ୍ତି ଯେ ଏକ୍ସରେ ମୋଦି ବିଶ୍ୱର ସର୍ବାଧିକ ଅନୁଗାମୀ ନେତା ହୋଇଥିବାରୁ ଶୁଭେଚ୍ଛା। କିଛିଦିନ ତଳେ ସାମାଜିକ ଗଣମାଧ୍ୟମ ଏକ୍ସରେ ସର୍ବାଧିକ ଅନୁଗାମୀ ଥିବା ନେତା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 10 କୋଟିରୁ ଅଧିକ ହୋଇଛି ତାଙ୍କ ଅନୁଗାମୀଙ୍କ ସଂଖ୍ୟା। ଗତ 3 ବର୍ଷ ଭିତରେ ବଢ଼ିଛନ୍ତି 3 କୋଟି ଅନୁଗାମୀ। କେବଳ ଏକ୍ସ ନୁହେଁ, ୟୁଟ୍ୟୁବରେ 2.5 କୋଟି ଓ ଇନଷ୍ଟାଗ୍ରାମରେ ରହିଛନ୍ତି 9 କୋଟି 10 ଲକ୍ଷ ଅନୁଗାମୀ। ହିଂସାତ୍ମକ ହେଉଛି ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧୀ ପ୍ରତିବାଦ। ଏପର୍ଯ୍ୟନ୍ତ 105 ଜଣଙ୍କର ଜୀବନ ଯାଇଥିବା ବେଳେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି 2500ରୁ ଅଧିକ ଲୋକ। ଏହି ସମୟରେ କର୍ଫ୍ୟୁ ଲାଗୁ କରିବା ସହ ସମଗ୍ର ଦେଶରେ ସେନା ନିୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହସିନା। ବାଂଲାଦେଶରେ ସାର୍ବଜନୀନ ସ୍ଥଳୀରେ ହେଉଥିବା ସବୁ ସଭା, ସମିତି ଓ ରାଲି ଉପରେ ଲଗାଯାଇଛି ରୋକ। ଦେଶର ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଯାଇ ଏପରି କଠୋର ପଦକ୍ଷେପ ଉଠାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ପ୍ରବକ୍ତା। ଏସିଆ କପ୍ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିବସରେ ଅନୁଷ୍ଠିତ ଦୁଇଟି ମ୍ୟାଚ୍ରେ ୟୁଏଇକୁ ନେପାଳ ଓ ପାକିସ୍ତାନକୁ ହରାଇ ଅଭିଯାନ ଆରମ୍ଭ କରିଛି ଭାରତ। ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଏବଂ ସ୍ମୃତି ମନ୍ଧାନା ଓ ଶେଫାଳି ବର୍ମାଙ୍କ ପ୍ରଭାବୀ ବ୍ୟାଟିଂ ବଳରେ ଭାରତ 7 ୱିକେଟରେ ପାକିସ୍ତାନକୁ କରିଛି ପରାସ୍ତ। ଭାରତୀୟ ବୋଲରକୁ ସାମ୍ନା କରିନପାରି 19.2 ଓଭରରେ ମାତ୍ର 108 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ। ଅବପାତ ପ୍ରଭାବରେ ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। ବିଶେଷକରି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ଜାରି କରାଯାଇଛି ନାଲି ସତର୍କତା। ସମୁଦ୍ର ଅଶାନ୍ତ ରହିଥିବାରୁ 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ କରାଯାଇଛି ବାରଣ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ପ୍ରାୟ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅପେକ୍ଷାକୃତ କମ୍ ରହିପାରେ। ପ୍ରବଳ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ଅଞ୍ଚଳ ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।